ସାଙ୍ଗମାନେ, ଆଜିକା ଡେଟ୍ରେ ବହୁତ ସାରା ଲୋକ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲା ପରେ ସେମାନେ ଲଗାତାର ମେହନତ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ଭିଡ଼ିଓ ଅପଲୋଡ଼ କରିକି ନିଜର 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍କୁ କମ୍ପ୍ଲିଟ୍ କଲା ପରେ ସେମାନଙ୍କ ଚ୍ୟାନେଲଟାକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଠି 100% ଲୋକଙ୍କରୁ 20% ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଉଛି ଆଉ ସେମାନେ ଇନକମ୍ କରୁଛନ୍ତି। କିନ୍ତୁ 80% ଲୋକ ଅଛନ୍ତି, ସେମାନଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଉନି। ମନିଟାଇଜେସନ୍ ସମୟରେ ୟୁଟ୍ୟୁବ୍ କ'ଣ କରୁଛି ନା, ସେମାନଙ୍କୁ ରିଜେକ୍ଟ କରିଦେଉଛି। ଆକ୍ଚୁଆଲି କାହିଁକି ଜାଣିଛନ୍ତି କି? ତ ପ୍ରାୟ କ୍ରିଏଟରଙ୍କର ମୋ ପାଖକୁ ବହୁତ ସାରା ମେସେଜ ଆସେ କି ଭାଇ, ଆମର ରିୟୁଜ୍ କଣ୍ଟେଣ୍ଟ ଆସୁଛି। ତ ଆକ୍ଚୁଆଲି ରିୟୁଜ୍ କଣ୍ଟେଣ୍ଟ କ'ଣ, ରିୟୁଜ୍ କଣ୍ଟେଣ୍ଟ କାହିଁକି ଆସେ, କଣ୍ଟେଣ୍ଟ ଆସିଲେ ଇଏ ପ୍ରୋବ୍ଲେମରୁ ଆପଣମାନେ ସମାଧାନ କେମିତି ପାଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଆପଣ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ରିୟୁଜ୍ କଣ୍ଟେଣ୍ଟ ଗୋଟେ ଏମିତି ଜିନିଷ, ରିୟୁଜ୍ କଣ୍ଟେଣ୍ଟ ଆସିଲେ ଆପଣ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ, ଆହୁରି ଆପଣଙ୍କ ଚ୍ୟାନେଲ ଉପରେ ବି ବହୁତ ଇଫେକ୍ଟ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାଫଳରେ ଆଗାମୀ ଦିନରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆହୁରି ମଧ୍ୟ ଦେଖିପାରିବେ। ତ ସାଙ୍ଗମାନେ, ପ୍ରଥମ କଥା କି ରିୟୁଜ୍ କଣ୍ଟେଣ୍ଟ କ'ଣ? ତ ରିୟୁଜ୍ ୟାର ମାନେଟା ଆପଣମାନେ ବୁଝନ୍ତୁ। ରିୟୁଜ୍ ମାନେ ହେଉଛି ଏଇଆ କି ଯେଉଁ ଜିନିଷଟା ଅଲରେଡ଼ି ୟୁଜ୍ ହେଇସାରିଛି, ଆମେ ତାକୁ ପୁଣି ଥରେ କପି କଲେ, ପୁଣି ଥରେ ୟୁଜ୍ କଲେ, ତାକୁ କୁହାଯାଏ ରିୟୁଜ୍। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ସପୋଜ୍ ଗୋଟେ ଜାଗାରେ ଯାତ୍ରା ହେଉଛି କିମ୍ବା ମେଲୋଡ଼ି ହେଉଛି କିମ୍ବା ଗୋଟେ ଫଙ୍କସନ୍ ଚାଲିଛି କିମ୍ବା କେଉଁଠି ଗୋଟେ ମିଟିଂ ହେଉଛି। ଆମେ ସେ ଜାଗାକୁ ଗଲେ, ସେ ଜାଗାର ଗୋଟେ ଭିଡ଼ିଓକୁ ଆମେ ସୁଟ୍ କଲେ, ଗୋଟେ ମିନିଟ୍ ହେଉ, 2 ମିନିଟ୍ ହେଉ, ଆମେ ଭିଡ଼ିଓକୁ ସୁଟ୍ କଲେ, ତାକୁ ଏଡ଼ିଟିଂ ଟିକେ କରିକି ଗୋଟେ ମ୍ୟୁଜିକ୍ ଲଗେଇକି ଆମ ଚ୍ୟାନେଲରେ ତାକୁ ଅପଲୋଡ଼ କରିଦେଲେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେଉଁ ଜାଗାକୁ ଯାଇକି ଭିଡ଼ିଓଟାକୁ ସୁଟ୍ କରୁଛନ୍ତି, ଆପଣ ତ ସେଠି ଏକା ନଥିଲେ, ବହୁତ ସାରା ଲୋକ ଥିବେ। ବହୁତ ସାରା ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି ଆଉ ପ୍ରାୟ ଲୋକଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲଟେ ଥିବ। ସେମାନେ ବି ଠିକ୍ ସେଇ କଣ୍ଟେଣ୍ଟକୁ ଅପଲୋଡ଼ କଲେ। ଆଉ ୟୁଟ୍ୟୁବ୍ ଗୋଟେ ଛୋଟ ଜିନିଷ ନୁହଁ, ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଜିନିଷ। ଯଦି ବି ସେଇଭଳିଆ କଣ୍ଟେଣ୍ଟ, ସେମ୍ ସେମ୍ କଣ୍ଟେଣ୍ଟ 100 200 ଚ୍ୟାନେଲରେ ଅପଲୋଡ଼ ହେଇଯାଏ, ତାହେଲେ ନିଶ୍ଚିତ ଭାବେ ଆମ କଣ୍ଟେଣ୍ଟଟାକୁ ରିୟୁଜ୍ କଣ୍ଟେଣ୍ଟ ବୋଲିକି ଆସିବ। କାହିଁକିନା ଯଦି ଗୋଟିଏ ପ୍ଲାଟଫର୍ମରେ ଏକା ରକମ ଭିଡ଼ିଓ ସବୁ ଅପଲୋଡ଼ ହୁଏ, ତାହେଲେ ସେଟା ରିୟୁଜ୍ କଣ୍ଟେଣ୍ଟ ଆସିବ। ଯଦି ଆପଣମାନେ ଯାଉଛନ୍ତି, ଯାଇକି ଭିଡ଼ିଓକୁ ସୁଟ୍ କରୁଛନ୍ତି ବାହାରର ଭିଡ଼ିଓ, ତାହେଲେ ନିଜର କିଛି ଭ୍ୟାଲୁ ସେଥିରେ ଏଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ବି ପାରୁଛନ୍ତି ନା, ସେଭଳିଆ କଣ୍ଟେଣ୍ଟକୁ ଆପଣମାନେ କେବେ ବି ଅପଲୋଡ଼ କରନ୍ତୁ ନାହିଁ। ତ ଏବେ ତ ଆମେ ଜାଣିଲେ, ଯେଉଁ ବାହାରର କଣ୍ଟେଣ୍ଟଟାକୁ ଆମେ ସୁଟ୍ କରିକି, ଆମେ ଏଡ଼ିଟିଂ କରିକି ଭିଡ଼ିଓଟାକୁ ଅପଲୋଡ଼ କଲେ, ସେଥିପାଇଁ ରିୟୁଜ୍ କଣ୍ଟେଣ୍ଟ ଆସୁଛି। ତ ୟୁଟ୍ୟୁବ୍ କେମିତି ଜାଣୁଛି ଯେ ଏଇଟା ରିୟୁଜ୍ କଣ୍ଟେଣ୍ଟ ବୋଲିକି? ତ ଦେଖନ୍ତୁ, ଆମର ଯେତେବେଳେ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଛି, ଆମେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ୍ର ଗୋଟେ ଟିମ୍ ଅଛି, ସେମାନେ 12 ଘଣ୍ଟା ଧରିକି ଚେକ୍ କରୁଛନ୍ତି ଆମର କଣ୍ଟେଣ୍ଟ। ଆମର କଣ୍ଟେଣ୍ଟ କ'ଣ ବନା ହେଇଛି, ଆମର ଥମ୍ବନେଲ୍ କ'ଣ ଦିଆହେଇଛି, ଆମ ଭିଡ଼ିଓ ଫୁଟେଜ୍ ଭିତରେ କ'ଣ ରହିଛି, ଆମର ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ କ'ଣ ପାଇଁ ଲଗାହେଇଛି, କେଉଁ ଉଦ୍ଦେଶ୍ୟରେ ଲଗାଯାଇଛି, ସବୁ କିଛି ଜିନିଷକୁ ନା ସେମାନେ ଚେକ୍ କରନ୍ତି। ଚେକ୍ କଲା ପରେ ଯଦି ସେମାନଙ୍କୁ ଲାଗିଲା ଯେ ଏଇଟା ଭଲ କଣ୍ଟେଣ୍ଟ ବୋଲିକି, ତାପରେ ଯାଇକି ଆମ ଚ୍ୟାନେଲଟାକୁ ମନିଟାଇଜେସନ୍ କରନ୍ତି। ତ ଏବେ ଆମେ କଥା ହେବା ରିୟୁଜ୍ କଣ୍ଟେଣ୍ଟ କ'ଣ କଲେ ଆସିବନି। ତ ୟୁଟ୍ୟୁବ୍ କହୁଛି କି ତମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛ କର, କିନ୍ତୁ ନିଜର କିଛି କ୍ରିଏଟିଭିଟି ସେଥିରେ ଥିବା ଦରକାର। ଯଦି ଆପଣ ବାହାରର ଜିନିଷ କିଛି ଆପଣଙ୍କ ମୋବାଇଲ ଫୋନରେ ସୁଟ୍ କରୁଛନ୍ତି, ଯେମିତି ଗୋଟେ ଯାତ୍ରାକୁ ଯାଇଛନ୍ତି, ସେଠି ଆପଣ ଯାତ୍ରାର ଭିଡ଼ିଓ ସୁଟ୍ କରୁଛନ୍ତି, ଚେଷ୍ଟା କରନ୍ତୁ ନିଜର ଫେସ୍ଟା ଆସିବା ପାଇଁ। ଆଗ ଫ୍ରଣ୍ଟ କ୍ୟାମେରାରେ ନିଜର ଫେସ୍ ଆସୁଥିବା ଦରକାର, ପ୍ରୋଗ୍ରାମର ଭିଡ଼ିଓ ଆସୁଥିବା ଦରକାର। ଯଦି ଦୁଇଟା ଯାକ ଆମ ମୋବାଇଲ ଫୋନରେ ଦେଖାଯାଏ, ତାହେଲେ ୟୁଟ୍ୟୁବ୍ ଭାବିବ ଯେ ଏଥିରେ ନିଜର କିଛି କ୍ରିଏଟିଭିଟି ଦେଖିଛି। ଆଉ ଯଦି ଆପଣ ବ୍ୟାକ୍ କ୍ୟାମେରାରେ ଫୁଟେଜଟାକୁ ୟୁଜ୍ କରୁଛନ୍ତି ବା ବାହାରର ଜିନିଷଟାକୁ ୟୁଜ୍ କରୁଛନ୍ତି, ଏଡ଼ିଟିଂ ଟାଇମ୍ରେ ନିଜର ସେଠି ଭଏସ୍ ଓଭରଟାକୁ ଏଡ଼୍ କରିଦିଅନ୍ତୁ। ସପୋଜ ଆପଣ ବାହାରର ଭିଡ଼ିଓ ବନାଉଛନ୍ତି, ସେଠି ଆପଣ ନିଜ ଭଏସ୍ରେ ବି କିଛି କହିପାରିବେ, ଯେଉଁଥିରେ କି ଭିଡ଼ିଓ ସହିତ ନିଜର ଭଏସ୍ଟା ମଧ୍ୟ ଆସିବ, ଯେଉଁଠିକି ୟୁଟ୍ୟୁବ୍ ଜାଣିପାରିବନି ଯେ ଏଇଟା ସେଇ କଣ୍ଟେଣ୍ଟ ବୋଲିକି। ତାକୁ ଲାଗିବ ଯେ ଏଇଟା ଗୋଟେ ଅଲଗା କଣ୍ଟେଣ୍ଟ, ଏଇଟା ଟିକେ ଅଲଗା ୱେରେ ହେଇଛି। ସପୋଜ ଆପଣ କ୍ରିକେଟ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଏଡ଼ିଟିଂ ଟାଇମ୍ରେ ସେଠି ଭଏସ୍ ଓଭର ଦେଇଦିଅନ୍ତୁ, ଭଲେଣ୍ଟାରୀ ଭଏସ୍ ଦେଇଦିଅନ୍ତୁ, ଯେ ଲାଗିବନି ଯେ ଏଇଟା ଗୋଟେ ସେମ୍ ସେମ୍ କଣ୍ଟେଣ୍ଟ ବୋଲିକି। ସପୋଜ ଆପଣ କମେଡ଼ି ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଆପଣ ସେଠି ଗୋଟେ ରିଆକ୍ସନ୍ ଦିଅନ୍ତୁ, ନହେଲେ ନିଜ ଭଏସ୍ରେ କିଛି କହିଦିଅନ୍ତୁ। ଏମିତି କିଛି କଲେ ଆପଣ କେବେ ବି ରିୟୁଜ୍ କଣ୍ଟେଣ୍ଟ ବୋଲିକି ଆସିବନି। ରିୟୁଜ୍ କଣ୍ଟେଣ୍ଟ ଏଇଥିପାଇଁ ଆସେ, ଯଦି ଗୋଟିଏ ଟାଇପ୍ର କଣ୍ଟେଣ୍ଟ ଚାରିଟା, ପାଞ୍ଚଟା କି 10ଟା, 15ଟା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଥାଏ, ତାହେଲେ ସେଇଟାକୁ ରିୟୁଜ୍ କଣ୍ଟେଣ୍ଟ ବୋଲିକି କୁହାଯାଏ। ୟୁଟ୍ୟୁବ୍ର କହିବା କଥା ହେଉଛି ଏଇଆ କି ନିଜର କିଛି କ୍ରିଏଟିଭିଟି ଦେଖାଅ, ତାପରେ ତମେ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କର, କିଛି ବି ଅସୁବିଧା ନାହିଁ। ତ ଆଉ ଗୋଟେ କଥା, ରିୟୁଜ୍ କଣ୍ଟେଣ୍ଟ ଯଦି ଆପଣଙ୍କର ଆସିସାରିଛି, ତାହେଲେ ଏବେ ଆପଣମାନେ କରିବେ କ'ଣ? ତ ଦେଖନ୍ତୁ, ରିୟୁଜ୍ କଣ୍ଟେଣ୍ଟ ଯେଉଁ କଣ୍ଟେଣ୍ଟରେ ଆପଣଙ୍କର ଆସିଛି, ସେ ଭିଡ଼ିଓକୁ ଆପଣମାନେ ଡିଲିଟ୍ ତ ନିଶ୍ଚିତ ଭାବେ କରିବେ। ଡିଲିଟ୍ କରିବା ପୂର୍ବରୁ ଆପଣଙ୍କର ସେ ଭିଡ଼ିଓରେ ଯେତିକି ୱାଚ୍ ଟାଇମ୍ ହେଇଛି, ଏବେ ଗୋଟେ ନୂଆ ଭିଡ଼ିଓ, ଭଲ ଭିଡ଼ିଓ ଅପଲୋଡ଼ କରିକି ସେତିକି ୱାଚ୍ ଟାଇମ୍ ଆଣନ୍ତୁ, ତାପରେ ଯାଇକି ଏ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ଏବେ ଡିଲିଟ୍ କରନ୍ତୁନି, ହଠାତ୍ କି ଆପଣଙ୍କ ଚ୍ୟାନେଲର ରିଚ୍ କମିଯିବ। ସେଥିପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ୱାଚ୍ ଟାଇମ୍ ବଢ଼େଇ ଦିଅନ୍ତୁ, ତାପରେ ଯାଇକି ୟାକୁ ଡିଲିଟ୍ ମାରିଦେବେ। ତ ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରୁଛନ୍ତି। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.